ପୂଜାପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଆଜି ଯେହେତୁ ମହାପ୍ରଭୁଙ୍କର ଆର୍ଥିକ ବଜେଟ୍ ବା ମହାପ୍ରଭୁଙ୍କର ବିକାଶ ଦୌଡ଼ରେ ଗୋଟିଏ ଶିଖର ସ୍ଥାନ ଛୁଇଁଛି, ସେଥିପ୍ରତି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର କେନ୍ଦ୍ରାପଡ଼ା ବିକାଶର ପ୍ରମୁଖ ବିନ୍ଧାଣୀ ବୈଜୟନ୍ତ ଭାଇ ଏବଂ ମାନ୍ୟବର ବିଧାୟକ ଦୁର୍ଗା ଭାଇଙ୍କୁ। କାହିଁକି ନା ତାଙ୍କର ଏଇ ଉଦ୍ୟମ କ୍ରମେ ଆଜି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆଜି ସ୍ୱତନ୍ତ୍ର ଭାବେ ଗୋଟିଏ ବିକାଶର ବୈଠକ ବସିଥିଲା ବଳଦେବଜୀଉ ମନ୍ଦିରର ବିକାଶ ନିମନ୍ତେ। ଆଜି ଚୂଡ଼ାନ୍ତ ରୂପରେଖ ନେଇଛି। ଯେହେତୁ ଆଇନ ମନ୍ତ୍ରୀ ତାକୁ ଆଜି ନିଜେ ଗଣମାଧ୍ୟମରେ କହିଛନ୍ତି ଯେ ମହାପ୍ରଭୁଙ୍କର ବିକାଶ ନିମନ୍ତେ ଆଜି 100 କୋଟି ଟଙ୍କା ମଞ୍ଜୁର ପାଇଁ। ଦେଖନ୍ତୁ, ଗୋଟିଏ କଥା ମୁଁ କହି ରଖୁଛି, ତତ୍କାଳୀନ ସରକାର ସମୟରେ ଯେତେବେଳେ ପ୍ରସିଦ୍ଧ ମନ୍ଦିରମାନଙ୍କୁ ହାତକୁ ନେଇଥିଲେ, ସମସ୍ତ ମନ୍ଦିରମାନଙ୍କର ବିକାଶ ହୋଇଥିଲା, କିନ୍ତୁ ବଳଦେବଜୀଉ ମନ୍ଦିରର ବିକାଶ ବହୁ ପଛରେ ରହିଥିଲା। ଇଏ ଗୋଟିଏ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ଏବଂ ଭକ୍ତ ଭାବବେଗ ସହିତ ଗୋଟିଏ ଗଭୀର ଆଘାତ ଦେଇଥିଲା। ତାର ପ୍ରତିଫଳନ ସ୍ୱରୂପ 2024ରେ ସ୍ୱତନ୍ତ୍ର ତାର ଗୋଟିଏ ଉଦାହରଣ ସୃଷ୍ଟି କରିଥିଲେ ଏ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଆଜି ଯେହେତୁ ଜାଣିଥିବେ, ସରକାର ଆସିବାର ଦେଢ଼ ବର୍ଷରୁ 2 ବର୍ଷ ଭିତରେ ମହାପ୍ରଭୁଙ୍କର ଯେଉଁ ଆର୍ଥିକ ବଜେଟ୍ ଦେଲେ, 100 କୋଟି ଟଙ୍କା ବଜେଟ୍, ସେଥିପାଇଁ ଆମେ ସମସ୍ତେ ସେବାୟତ ଏବଂ ଭକ୍ତବୃନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ସମସ୍ତେ ଏଥିପାଇଁ ବହୁତ ଖୁସି। ହୃଦୟ ସହକାର ସରକାରକୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ତା ଭିତରେ ସ୍ୱତନ୍ତ୍ର ବଜେଟ୍ ହେଉ ସେ 100 କୋଟି ଭିତରେ, ଯେମିତି ଆପଣ ଜାଣିଥିବେ, ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ସେମାନେ ଜାଣିପାରୁନାହାନ୍ତି ଯେ ବଳଦେବଜୀଉ ମନ୍ଦିରର ପ୍ରକୃତ ସ୍ଥାନଟି କେଉଁଠି। କାହିଁ ମୁଁ ଗୋଟିଏ ଉଦାହରଣ ଦେଉଛି, ଆପଣ ଜାଣିଥିବେ ଚଣ୍ଡିଖୋଲ ପଟୁ ଆସୁଥିବା ଭକ୍ତମାନେ ସେ ସିଧାସଳଖ ଯାଇ ପାରାଦ୍ୱୀପ ଅଭିମୁଖେ ପଳେଇ ଯାଉଛନ୍ତି। ଅଭିମୁଖେ ନୁହେଁ ତ ମନ୍ଦିର ପାଖରୁ 10 କିଲୋମିଟର, 15 କିଲୋମିଟର ଏମିତି ବି ପଳେଇ ଯାଉଛନ୍ତି, ପଚାରି ପଚାରିକିନା ଆସୁଛନ୍ତି ବଳଦେବଜୀଉ ମନ୍ଦିର। ତା ପାଇଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ନିରୂପଣ ହେଇ ଯେମିତି ଜାଣିପାରିବେ ବଳଦେବଜୀଉ ମନ୍ଦିରକୁ ଏଇ ବାଟେ ବାଟ। ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ ମା' ମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଏଠି ଗୋଟିଏ ୟୁରିନାଲ ବା ଟଏଲେଟ୍ ବା ଶୌଚାଳୟର ସୁବିଧା ନାହିଁ, ତା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ। ଏବଂ ଯାତ୍ରୀ ରହଣି, ଯେଉଁ ରାତ୍ରକାଳୀନରେ ଆସି ପହଞ୍ଚୁଛନ୍ତି, ମହାପ୍ରଭୁଙ୍କର ତ ରାତ୍ରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ, ରାତ୍ରରେ ପହୁଡ଼ ଥାଏ। ଯେଉଁମାନେ ଆସୁଛନ୍ତି ସେ ତାପରଦିନ ସକାଳୁ ଆସି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସନ୍ତି। ତେଣୁ ରାତ୍ରିରେ ରହିବା ପାଇଁ ବିଶେଷ ଯାତ୍ରୀ ରହଣିର ସୁବିଧା ନାହିଁ, ତା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ। ଏବଂ ପିଇବା ପାଣି, ବିଜୁଳି, ସ୍ୱାସ୍ଥ୍ୟ ସେବା ଏବଂ ଗମନାଗମନ, ଏଥିପ୍ରତି ସରକାର ବା ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମୁଁ ଆଶା ରଖୁଛି। କାହିଁକି ନା ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ, ଯେହେତୁ ମନ୍ଦିରର ନୂଆ ବସଷ୍ଟାଣ୍ଡ ପାଖରୁ, ଆମର ଯେକୌଣସି ବସଷ୍ଟାଣ୍ଡ ପାଖରୁ ମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ସିଟି ବସ୍ ଚଳାଚଳ ଦାବି, ଯେହେତୁ ଗୋଟିଏ ଭକ୍ତ ସୁରୁଖୁରୁରେ ଆସି ଦର୍ଶନ କରି ତା ସ୍ଥାନକୁ ସେ ଫେରିବ ସୁରୁଖୁରୁରେ, ଏଥିପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହେବାକୁ ପଡ଼ିବ। ଏବଂ ସ୍ୱାସ୍ଥ୍ୟ ସେବା, ଯେହେତୁ ଆମ୍ବୁଲାନ୍ସ ସେବା, ମନ୍ଦିରରେ କୌଣସି ଭିଡ଼ ହେଲେ ଯାତ୍ରୀ କୌଣସି ଅସୁସ୍ଥ ହୋଇପଡ଼ନ୍ତି, ସେଥିପାଇଁ ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପିଇବା ପାଣି 24 ଘଣ୍ଟିଆ ଏବଂ ବିଜୁଳି 24 ଘଣ୍ଟା, ଆକୁ ମଧ୍ୟ ନଜର ରଖିବାକୁ ପଡ଼ିବ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ଦର୍ଶନ କରିବାକୁ ଆସୁଛନ୍ତି, ଜନସାଧାରଣ ଏବଂ ସେବାୟତ ଏଥିପ୍ରତି ଯତ୍ନବାନ ହେବେ, ଶୃଙ୍ଖଳିତ ଆଚରଣ ବ୍ୟବହାର କରିବେ, ଯେମିତି ସେମାନେ ଉତ୍ତମ ବ୍ୟବହାର ପାଇ ସନ୍ତୁଷ୍ଟ ହୋଇ ତାଙ୍କ ନିଜ ଜାଗାକୁ ଯିବେ ଏବଂ ମନ୍ଦିରର ଗାରିମା ଯେମିତି ବଢ଼ିବ, ସମସ୍ତେ ଏଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ ଅଟେ। ନିହାତି ବୃହତ ବଜେଟ୍ ରହିଛି 100 କୋଟି, ତା ଭିତରେ ବିଭିନ୍ନ DPR ପ୍ରସ୍ତୁତ କରିବାକୁ ପଡ଼ିବ। ମିନିମମ୍ ଦେଖନ୍ତୁ, DPR ଯେଉଁ କହୁଛି, ଯେଉଁଟା ସ୍ୱତନ୍ତ୍ର ବଜେଟ୍ ଭିତରେ ଏଇସବୁ ମୌଳିକ ସମସ୍ୟା, ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମୌଳିକ ସମସ୍ୟା ଅଛି। ମୁଁ ତ କହି ରଖିଥିଲି, ଯଦି ଯାତ୍ରୀ ଗମନାଗମନ ସୁବିଧା, ବିଜୁଳି, ପିଇବା ପାଣି, ରହଣି ଏବଂ ପୁରୁଣା ଚନ୍ଦନ ପୋଖରୀର ପୁନରୁଦ୍ଧାର ଏବଂ ମାଉସୀ ମା ମନ୍ଦିର ପାଖରୁ ଆମର ମନ୍ଦିର ପର୍ଯ୍ୟନ୍ତ ଯେମିତି ସ୍ୱଚ୍ଛ ରାସ୍ତା, ଆଲୋକୀକରଣ, ଏଇସବୁ ସୁବିଧା, ଆମର ଯେମିତି ଯାତ୍ରୀ ରହଣି, ଏଇସବୁ ସୁବିଧା ନିହାତି ଧ୍ୟାନ ଦେବାକୁ ପଡ଼ିବ।